ଭୟଙ୍କର ରାଗିଂ, ବର୍ବରତା ଓ ନୃଶଂସତାର ଚରମ ସୀମା ଟପିଲେ ନର୍ସିଂ ଛାତ୍ର। ଜୁନିୟରଙ୍କୁ ଉଲଗ୍ନ କରି ଗୁପ୍ତାଙ୍ଗରେ ଝୁଲାଇଲେ ଡମ୍ବଲ। ଜ୍ୟାମିତି ବାକ୍ସ କମ୍ପାସରେ ଭୁଶୁଥିଲେ, ନିର୍ଘାତ ମାଡ଼ ଦେଉଥିଲେ। ଏହା ଦିନେ କି ମାସେ ନୁହେଁ, ଦୀର୍ଘ ୩ ମାସ ଏଭଳି ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ସିନିୟର। କେରଳ କୋଟ୍ଟୟାମର ସରକାରୀ ନର୍ସିଂ କଲେଜରୁ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାରେ ୫ ଜଣ ତୃତୀୟ ବର୍ଷର ନର୍ସିଂ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ୩ ଜଣ ପ୍ରଥମ ବର୍ଷର ନର୍ସିଂ ଛାତ୍ର ଏନେଇ କୋଟ୍ଟୟାମ ଗାନ୍ଧୀନଗର ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଥିଲା। ଗତ ବର୍ଷ ନଭେମ୍ବରରୁ ଏଭଳି ରାଗିଂ କରୁଥିଲେ ସିନିୟର। ଉଲଗ୍ନ କରି ଗୁପ୍ତାଙ୍ଗରେ ଡମ୍ବଲ ଝୁଲାଇବା କି ମାଡ଼ ମାରିବାରେ ସୀମିତ ନଥିଲା ନିଷ୍ଠୁରତା। କ୍ଷତ ସ୍ଥାନରେ ଅଧିକ ଯନ୍ତ୍ରଣା ଦେବାକୁ ଏକ ପ୍ରକାରର ଲୋସନ ମଧ୍ୟ ଲଗାଉଥିଲେ ସିନିୟର। ଯନ୍ତ୍ରଣାରେ ଛଟପଟ ହୋଇ ପାଟି କରିବା ବେଳେ ଜବରଦସ୍ତ ଲୋସନ ଲଗାଉଥିଲେ। ଏପରିକି ରାଗିଂର ଭିଡିଓ କରୁଥିଲେ ଏବଂ ଏ ବାବଦରେ ଅଭିଯୋଗ କଲେ ଶିକ୍ଷାଗତ ଭବିଷ୍ୟତକୁ ବିପଦରେ ପକାଇବା ସହିତ ଭୟଙ୍କର ପରିଣାମ ଭୋଗିବାକୁ ଧମକାଉଥିଲେ ସିନିୟର। ସେହିପରି ମଦ ପିଇବାକୁ ଜୁନିୟରଙ୍କ ଠାରୁ ପ୍ରତି ରବିବାର ଟଙ୍କା ନେଉଥିଲେ, ମନା କଲେ ଦେଉଥିଲେ ନିର୍ଘାତ ମାଡ଼। ୫ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ପୋଲିସ।